ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଦେଖିପାରୁଥିବେ, ମୋ ହାତରେ ଗୋଟେ ନାଇକାର ବକ୍ସ ଅଛି। ଯେମିତି ମୁଁ କହିଥିଲି, ଏଇଟା ହେଉଛି ଗୋଟେ ଏମିତି ମିଷ୍ଟ୍ରି ବକ୍ସ, ଯେଉଁଟାକି ମୋର ଫେସ୍ର ଗ୍ଲୋ ହଉ, ନାଇଟ୍ କେୟାର ହଉ କିମ୍ବା କିଛି ବି କ୍ରିମ୍ ହଉ, ସେସବୁ ପାଇଁ ମୁଁ ଏଇଟା ୟୁଜ୍ କରେ। ତ ଆ ଭିତରେ ଆମେ କ'ଣ ଅଛି ଜଷ୍ଟ ଚେକ୍ କରିକି ଦେଖିବା। ତ ଦେଖିପାରୁଥିବେ, this ନାଇକାର ଯେଉଁ ବକ୍ସ ଅଛି। ମୁଁ ନାଇକାରୁ ସବୁ ଅର୍ଡ଼ର କରି ଯାହା ବି ଜିନିଷ ଅଛି। ତ ତାକୁ ଆମେ ଏବେ ଖୋଲିକି ଦେଖେଇବି ମୁଁ ଆପଣମାନଙ୍କୁ ଏଥିରେ କ'ଣ କ'ଣ ଅଛି। ତ ଫାର୍ଷ୍ଟ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏବେ ମୁଁ କହିବାକୁ ରଖୁଛି କି ନାଇକା ହେଉଛି ସବୁଠୁ ସେଫେଷ୍ଟ ସାଇଟ୍। ଯଦି ଆପଣ କିଛି ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଫେସ୍ ଉପରେ, ବଡି ଉପରେ, ଯାହା ବି କିଛି ସ୍କିନ୍ କେୟାର ୟୁଜ୍ କରୁଛନ୍ତି, ତ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ହେଉଛି ନାଇକାରେ। ତ ନାଇକାର ଯେତେବେଳେ ମୁଁ ସବୁଠୁ ଆପଣଙ୍କୁ ଦେଖେଇବି ଯେ ମେକଅପ୍ର ଗୋଟେ ସେଟିଂ ପାଉଡ଼ର ଥାଏ, ଯେଉଁଟାକି ମେକଅପ୍ ନେଲା ପରେ ଆପଣ ଯଦି ସେଟିଂ ପାଉଡ଼ର ୟୁଜ୍ କରିବେ, ତ ଆପଣଙ୍କ ମେକଅପ୍ ପରଫେକ୍ଟ ଟ୍ୟାପ୍ ହେଇକି ରହିବ, ଯେଉଁଟାକି ବହୁତ ଗ୍ଲୋରି ଲୁକ୍ ଦେବ। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଫିଟ୍ମିର। ମୁଁ ବହୁତ ସାରା ପାଉଡ଼ର, ସେଟିଂ ପାଉଡ଼ର ୟୁଜ୍ କରିଛି, ବଟ୍ ତା ଭିତରୁ ସବୁଠୁ ବେଷ୍ଟ ହେଉଛି ଯେଉଁ ଏଇଠି ଦେଖୁଥିବେ, ତ ଫିଟ୍ମିର ଯେଉଁ ଅଛି ଲୁଜ୍ ଫିନିସିଂ ପାଉଡ଼ର ମେବଲିନ୍ରେ। ତ ଏଇଟା ମୋର ଅଛି 15 ଲାଇଟର। ତ 15ଟା ହେଉଛି ମାଇ ସେଡ୍। ତ ଆପଣମାନେ ଆପଣଙ୍କ ସେଡ୍ ଅନୁସାରେ ଥରେ ଟ୍ରାଏ କରିଦେବେ। ନହେଲେ ଆପଣ ଗୋଟେ କାମ କରିପାରିବେ, ଯେଉଁଠି ମେବଲିନ୍ର ଷ୍ଟୋର୍ ଅଛି, ସେ ଷ୍ଟୋର୍କୁ ଯାଇକି ଡାଇରେକ୍ଟ ସେଠୁ ପରଚେଜ୍ କରିପାରିବେ। ଥରେ ଆପଣଙ୍କ ସ୍କିନ୍ ଟୋନ୍ ଜାଣିଲା ପରେ ଆପଣ ନାଇକାରୁ ଘରେ ବସିକି ଅର୍ଡ଼ର କରିପାରିବେ। ତ ଏଇଟା ହେଉଛି ମୋର ସେଟିଂ ପାଉଡ଼ର, ଯେଉଁଟାକି ମୁଁ ଏତେ ସାରା ପ୍ରଡ଼କ୍ଟ ୟୁଜ୍ କଲା ପରେ this is the best setting powder. ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି ଅଛି night gel, green tea night gel. This is the best night gel ମୁଁ କହିବି। ଆପଣ ବହୁତ ସାରା ପ୍ରଡ଼କ୍ଟ ଦେଖିଥିବେ, ସେମାନେ ତାଙ୍କ ପ୍ରଡ଼କ୍ଟ ଉପରେ ସବୁବେଳେ କୁହନ୍ତି କି ଏଇଟା ହେଉଛି ବେଷ୍ଟ, ଏଇଟା ଆପଣ ୟୁଜ୍ କରନ୍ତୁ, ବେଷ୍ଟ, ବେଷ୍ଟ, ବେଷ୍ଟ। ବଟ୍ ମୁଁ କହିବି ଏମ୍ କ୍ୟାଫିନ୍ର ଯେଉଁ ଅଛି, ଯେଉଁ ଗ୍ରୀନ୍ ଟି ବାଲା ନାଇଟ୍ ଜେଲ୍, ମାନେ it's a miracle. ମାନେ ଆପଣ ଭାବିପାରିବେନି, ଏଇ ଜେଲ୍ ୟୁଜ୍ କଲା ପରେ ଆପଣଙ୍କ ଫେସ୍ରେ ରିଙ୍କଲ୍ସ, ସ୍ପଟ୍ସ ଆଣ୍ଡ ପୁରା ଲାଇଟିଂ କରିଦେବ ଆପଣଙ୍କ ଫେସ୍କୁ, ଆଉ ବହୁତ ଗୋଟେ ସୁନ୍ଦର ମଶ୍ଚରଟେ ଦେବ ଶୋଇଲା ବେଳେ। ତ ଯେଉଁଟାକି ସକାଳୁ ଆପଣ ମର୍ଣ୍ଣିଂରେ ମାନେ ଫେସ୍ ୱାଶ୍ କଲେ ଆପଣ ଜାଣିପାରିବେ ତାର ଗ୍ଲୋଟା। ତ ମୁଁ ଏଇଟା ୟୁଜ୍ କରେ ନାଇଟ୍ ଜେଲ୍ ହିସାବରେ। ଏମିତି ଦେଖିପାରୁଥିବେ, ଏଠି ଲେଖା ବି ହେଇଛି ଯେ 72 ଆୱାର୍ସ ହାଇଡ୍ରେଟ୍। ତ ଏଇଟା ଫେସ୍କୁ ହାଇଡ୍ରେଟ୍ କରେ। ତ ମୁଁ କ'ଣ କହିବି କି ଏଥିରେ ଦେଖିପାରୁଥିବେ, ଆଉ ଗୋଟେ ଜିନିଷ ଲେଖା ହେଇଛି କି ଗ୍ରୀନ୍ ଟି ଭିଟାମିନ୍ ସି। ତ ଭିଟାମିନ୍ ସି ଯେତେବେଳେ ଆମେ ଫେସ୍ରେ ଗୋଟେ ଜିନିଷ ୟୁଜ୍ କରୁଛୁ, ସେତେବେଳେ କ'ଣ ହୁଏ ନା ଆମର ଯେତିକି ସବୁ ପେଚେସ୍ ଟାଇପ୍ର କିଛି ଫେସ୍ରେ ଥାଏ କିମ୍ବା ଡାର୍କ ସର୍କଲ୍ ଥାଏ କିମ୍ବା ଫେସ୍ ପୁରା କ'ଣ କହିବି, ଶୁଖିଗଲା ଭଳିଆ ପୁରା ଆମର ଯେଉଁ ଅଛି ସେଲ୍ସ ଗୁଡ଼ାକ ହେଇଯାଇଥାଏ। ତ ୟାକୁ ୟୁଜ୍ କଲା ପରେ ସେଟା ଟିକେ ଯେମିତି କହିବେ ଗ୍ଲୋ ଆସିଯାଏ ଫେସ୍ରେ, ଗୋଟେ ଗ୍ଲୋଇଂ ସ୍କିନ୍ ଦିଏ, ହେଲ୍ଦି ସ୍କିନ୍ ଦିଏ, ଯେଉଁଟାକି ସ୍କିନ୍ଟା ପୁରା ଅନହେଲ୍ଦି ହେଇଯାଇଥାଏ। ତ ମୁଁ କହିବି ଏଇଟା ବେଷ୍ଟ ନାଇଟ୍ ଜେଲ୍। ଆଉ ନାଇଟ୍ କେୟାର ରୁଟିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, ଓନ୍ଲି because କାହିଁକି ନା ଆମେ ଯେତେବେଳେ ଶୋଇଯାଉ, ତ ସେତେବେଳେ ଆମର ପୋର୍ସ ଓପନ୍ ହେଇଯାଏ। ତ ସେତେବେଳେ ଦିନସାରା ଯେଉଁ ମେକଅପ୍ ଆମେ ୟୁଜ୍ କରିଥାଉ, ତ ରାତିରେ ଫେସ୍କୁ ଟିକେ ଅକ୍ସିଜେନ୍ ଯିବା ଦରକାର। ତ ସେଥିପାଇଁ ଏଇଟା this is the best thing. ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏମ୍ କେଫିନ୍ର ଲିପ୍ ସ୍ଲିପିଂ ମାସ୍କ। ତ ଏଇଟା ବି ରାତିରେ ଶୋଇଲା ବେଳେ ଆପଣ ଲିପ୍ରେ ଲଗେଇ ଶୋଇବେ, ଦେଖିବେ କେବେ ବି ଓଠ ଫାଟିବ ନାହିଁ। ଫାର୍ଷ୍ଟ ଥିଙ୍ଗ ତ ଓଠ ଫାଟିବନି। ସେକେଣ୍ଡ ଥିଙ୍ଗ ହେଉଛି ଗୋଟେ ମାନେ କ'ଣ କହିବି, ଯେମିତି ଗୋଟେ ଶୁଖା ରୁଖା ଓଠ ଥାଏ, ଆଉ ଗୋଟେ ହେଲା ପୁରା ଗ୍ଲସି ଗ୍ଲସି ଲିପ୍ ଥାଏ। ତ ଏଇଟା ପୁରା ଗ୍ଲସି ଲିପ୍ର ଲୁକ୍ ଦେବ ଯଦି ଆପଣ ଶୋଇଲା ବେଳେ ତାକୁ ୟୁଜ୍ କରୁଛନ୍ତି। ଡେରେ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ, କାରଣ ଏଇଟା ବହୁତ ଅଏଲି କରିଦିଏ ମାନେ ଓଠକୁ। ତ ସେଥିପାଇଁ ଡେରେ ୟୁଜ୍ କରିବା କିଛି ଦରକାର ନାହିଁ, ଆପଣ ରାତିରେ ୟୁଜ୍ କରିପାରିବେ। ତାପରେ ଯେଉଁଟା ଆସିଛି, ଏଇଟା ହେଉଛି ମାଇ ଫେଭରେଟ୍ ପ୍ରଡ଼କ୍ଟ। ସବୁଠୁ ଯେତେ ପ୍ରଡ଼କ୍ଟ ଅଛି, ତାଠୁ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା। This is M Caffeine Naked and Raw Coffee Face Serum. ତ ମୁଁ ଏଇଠି ଗୋଟେ କଥା କହିବାକୁ ରଖିବି କି ଯେତେବେଳେ ବି ଆମେ ମେକଅପ୍ ୟୁଜ୍ କରୁଛୁ କିମ୍ବା ଯେତେବେଳେ ବି ଆମେ ଘରେ କୌଣସି ବି କସ୍ମେଟିକ୍ ଜିନିଷ ୟୁଜ୍ କରୁଛୁ, ତ ସବୁଠୁ ବଡ଼ ଜିନିଷ ହେଉଛି ଫେସ୍ରେ ସିରମ୍ ଆଣ୍ଡ ଫେସ୍ର ମଶ୍ଚରାଇଜର୍। ଏଇ ଦୁଇଟା ଜିନିଷ ଜମା ବି ଭୁଲିବେନି। ଆଉ ଯଦି ଆପଣ ଡେ ଟାଇମ୍ରେ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ନିହାତି ଭାବରେ ମୁହଁରେ ସନସ୍କ୍ରିନ୍ ଲଗେଇବା ଦରକାର। ସନସ୍କ୍ରିନ୍ ବି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇ ସିରମ୍ ହିଁ ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ମୂଳ ମନ୍ତ୍ର ମୁଁ କହିପାରିବି ଫେସ୍ରେ, ଯେଉଁଟାକି ସିରମ୍ ଲଗେଇଲେ, ସିରମ୍ କ'ଣ କରେ ନା ଫେସ୍କୁ ଆମେ ଯେଉଁ ପ୍ରକାର ସବୁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛୁ, ସେ ଡ୍ୟାମେଜ୍ଠୁ ବଞ୍ଚେ। ତ।
ତ ମୁଁ କହିବି ଫେସ୍ ସିରମ୍ଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆପଣ ନିଜେ ଆଣିବା ଦରକାର, ମାନେ ଭାବିଚିନ୍ତିକି ନିଜେ ଟେଷ୍ଟ କରିକି ଆଣିବା ଦରକାର ଫେସ୍ରେ। ଆଉ କାରଣ ସବୁ ସିରମ୍ ଦେହରେ ଯାଏନି ଆଉ ସବୁ ସିରମ୍ ବି ପ୍ରୋଟେକ୍ଟ କରେ ନାହିଁ, ମୁଁ ଏଇଠୁ କହିଦେଉଛି। ଆଉ ଯେଉଁ ଆପଣ ଭାବିପାରୁଥିବେ କି ଯେଉଁ ସିରମ୍ର ବହୁତ ପ୍ରାଇସ୍ ଥିବ, ସେଇ ସିରମ୍ ବୋଧେ ଭଲ ହେଇଥିବ, ବଟ୍ ସେଟା ବି ବିଲକୁଲ ନୁହଁ। ଯେଉଁଟାକି ଆପଣଙ୍କ ଫେସ୍ରେ ଯାଉଥିବ ଆଉ ଗ୍ଲୋ କରୁଥିବ ଆଉ ପ୍ରୋଟେକ୍ଟ କରୁଥିବ, ସେଇଟା ହେଉଛି ଠିକ୍ ଫେସ୍ ସିରମ୍। ତ ମୁଁ ୟୁଜ୍ କରୁଛି ସେଇ ଏମ୍ କ୍ୟାଫିନ୍ରେ, ଦେଖିପାରୁଥିବେ, Naked and Raw Coffee face serum। ଏଇଟା ବି 72 ଆୱାର୍ସ ହାଇଡ୍ରେଟ୍ କରିବ ଫେସ୍କୁ। ତ this is the best serum ମୁଁ କହିବି ଆପଣଙ୍କୁ। ଏତେ ସିରମ୍ ମୁଁ ୟୁଜ୍ କରିଛି ଲାଇଫ୍ରେ, ବଟ୍ ୟାଠୁ ବେଷ୍ଟ ସିରମ୍ ମୁଁ ଆଉ କିଛି ପାଇନି। ଆଉ ଏଟାର ପ୍ରାଇସ୍ ବି ବହୁତ ଅଧିକା ନୁହଁ, ବହୁତ ରିଜନେବଲ୍ ପ୍ରାଇସ୍ରେ ଅଛି। ସବୁଗୁଡ଼ାକ ରିଜନେବଲ୍ ପ୍ରାଇସ୍ରେ ଅଛି। ତ ଏଇଟା ତ ପ୍ୟାକ୍ ହେଇକି ଅଛି, ମୁଁ ଦେଖିପାରୁନି ତ ପ୍ରାଇସ୍ଟା କେତେ ଅଛି। ହଁ, ଏଇଠି ଦେଖିଲି, ଏଇଟା 645 ଅଛି ଏଇଟା। ତ ସେମିତି ବହୁତ ପ୍ରାଇସ୍ ନୁହଁ ଏଇଟା ଆପଣଙ୍କର ଆରାମସେ। ଆପଣଙ୍କୁ କିନ୍ତୁ କରିବାକୁ ପଡ଼ିବ କ'ଣ ନା, ଡେରେ ଆପଣ ୟୁଜ୍ କରିବେ, ତାପରେ ମେକଅପ୍ ୟୁଜ୍ କଲେ। ନାଇଟ୍ରେ ଯେତେବେଳେ ଆପଣ ନାଇଟ୍ ଜେଲ୍ ୟୁଜ୍ କରିବେ, ତା ପୂର୍ବରୁ ବି ସିରମ୍ ୟୁଜ୍ କରିବେ। ଟୁ ଟାଇମ୍ସ ଡେରେ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଫାଇଦା ଦେବ। ଏଇଟା ଆପଣ ୟୁଜ୍ କରନ୍ତୁ। ତ ଏଇଟା ହେଉଛି 645। ତାପରେ ଦେଖିବା କ'ଣ ଅଛି ପ୍ରଡ଼କ୍ଟରେ। ହଁ, ଏଇଠି ଅଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ହଁ, this is Forever 52ର four colour concealer। ତ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇବାକୁ ଚାହୁଁଛି ଏଇଟା କ'ଣ। ଏଇଟା ହେଉଛି ଫେସ୍ କରେକ୍ଟର କୁହନ୍ତି। ଯେତେବେଳେ ଫେସ୍ରେ କୌଣସି ବି ଦାଗ ଥାଏ, କୌଣସି ବି ସ୍ପଟ୍ ଥାଏ କିମ୍ବା ଆଖି ତଳେ ଡାର୍କ ସର୍କଲ୍ ଥାଏ, ତ ଏଇଟା ବହୁତ ଭଲ କାମ ଦିଏ। Because makeup ଯେତେବେଳେ ବସେ, ମେକଅପ୍ ବସିବା ପୂର୍ବରୁ ଏଇଟା ହେଉଛି ମେନ୍ ଜିନିଷ। ଦେଖିପାରୁଥିବେ, ଏଥିରେ ଗୋଟେ ଅରେଞ୍ଜ କରେକ୍ଟର ଅଛି, ଗୋଟେ ଯେଉଁଟାକି ଆମର ବ୍ଲାକ୍ରେ ଅଛି, ଦେଖିପାରୁଥିବେ ମରୁନ୍ ସେଡ଼୍ ଅଛି, ଗୋଟେ ଅଛି ଟିକେ ହାଲକା ମରୁନ୍ ସେଡ଼୍ରେ ଅଛି, ଆଉ ଗୋଟେ ହ୍ୱାଇଟ୍ ଅଛି। ତ ଆର କାମ ହେଉଛି ସବୁଠୁ ବଡ଼ ଜିନିଷ, ଯେତେବେଳେ ଆପଣ ମେକଅପ୍ ନେଉଛନ୍ତି, ଏଇଟା କୌଣସି ପ୍ରୋଟେକ୍ଟର ନୁହଁ, ବଟ୍ ଏଇଟା ଏଇ ଯେଉଁ କରେକ୍ଟର ଅଛି, ଏଇଟା ଆପଣଙ୍କ ଫେସ୍ରେ ଯେତେବେଳେ ଆପଣ ଆକୁ ୟୁଜ୍ କରିବେ, ତ ଇଏ କ'ଣ କରେ ନା ଆପଣଙ୍କ ଫେସ୍କୁ ପରଫେକ୍ଟ ଲୁକ୍ ଦିଏ। ଯେତେବେଳେ ମେକଅପ୍ ବ୍ଲେଣ୍ଡିଂ କରିବା ଦରକାର, ତ ଯଦି କିଛି କିଛି ବି ସ୍ପଟ୍ ଅଛି ଆପଣଙ୍କ ଫେସ୍ରେ, ତ ଏଇଟା ହେଉଛି ବେଷ୍ଟ ଜିନିଷ, ଯାହାଫଳରେ କି ଆପଣଙ୍କ ଫେସ୍ର ସ୍ପଟ୍ ବି ଦେଖାଯିବନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆପଣ ହାଲକା ବେସ୍ ବି ଲଗେଇବେ, ସେ ପରଫେକ୍ଟ ବ୍ଲେଣ୍ଡ ହେବ। ତ ଏଇଟା ହେଉଛି ଯେଉଁ ଫର୍ ଏଭର ଡେଲି ଲାଇଫ୍ ଲେଖା ହେଇଛି। ତ ଆପଣ କ'ଣ କରିବେ, ଏଇ ଯେଉଁ କରେକ୍ଟର ଅଛି, ଅରେଞ୍ଜ କରେକ୍ଟର, ଏଇଟାକୁ ଆପଣ ଜଷ୍ଟ ଆଖି ତଳେ ଆଣ୍ଡ ନାକରେ ଟିକେ ଆଣ୍ଡ ଏଇ ତଳେ ଟିକେ ଆପଣ ଟ୍ୟାପ୍ କରିଦେବେ। ତାପରେ ମେକଅପ୍ ୟୁଜ୍ କରିବେ। ମାନେ ଆପଣ ଆଗେ ଲଗେଇଦେଲେ, ଫେସ୍ ୱାଶ୍ କରିଦେଲେ, ତାର ଭିଡ଼ିଓଟା ମୁଁ ଆପଣଙ୍କୁ ପରେ କରିକି ଦେଖେଇବି। ପୁରା ପରଫେକ୍ଟ ଗୋଟେ ମେକଅପ୍ ଲୁକ୍ କେମିତି କ'ଣ କରିବେ କହିଲେ ଆପଣ ବୁଝିପାରିବେନି। ବଟ୍ ଯଦି ଆପଣ କରେକ୍ଟର ୟୁଜ୍ କରୁଛନ୍ତି, ଆଉ ବହୁତ ଜଣ ଜାଣିଛନ୍ତି ଫେସ୍ କରେକ୍ଟର ୟୁଜ୍ କରିବା, ତ ମୁଁ ତାଙ୍କୁ କହିବି, ମୁଁ ଫର୍ ଏଭର 52ରେ ଅର୍ଡ଼ର କରିଛି। ତ ଏଇଟା ମୁଁ କହିବି, ମୁଁ ଆଗରୁ ଅଲଗା ଜିନିଷ ୟୁଜ୍ କରୁଥିଲି, but this is my first time କି ମୁଁ ଯେତେବେଳେ ଦେଖିଲି କିଛି ମେକଅପ୍ ପ୍ରଡ଼କ୍ଟରେ, ମାନେ ମେକଅପ୍ ମ୍ୟାନ୍ ପାଖରେ ଦେଖିଲି, ତ ସେମାନେ ଏଇଟା ୟୁଜ୍ କରୁଛନ୍ତି। ତ ମୁଁ ଏଇଟା ପ୍ରଥମ ଥର ୟୁଜ୍ କରୁଛି। ଆର ରିଭ୍ୟୁଟା ମୁଁ ପରେ ଦେବି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି। ତ ଦେଖିବା, let's C ଏଇଟା କ'ଣ ହେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋ ପାଖ ଯେଉଁ ପ୍ରଡ଼କ୍ଟ, ପୁରା ପୁଟୁଳି ତ ଖୋଲିବାକୁ ପଡ଼ିବ। This is the Nykaa ଜସ୍ମିନ୍ର shower jail. ଯେମିତିକି ମୁଁ ସାୱାର ଜେଲ୍ ବହୁତ ୟୁଜ୍ କରେ, ତ ସାୱାର ଜେଲ୍ ୟୁଜ୍ କଲେ ସାୱାର ଜେଲ୍ର ଫ୍ରେଗ୍ରେନ୍ସଟା ହେଉଛି ବଡ଼ ଜିନିଷ। କାହିଁକି ନା ଯଦି ଆପଣ ସୋପ୍ ଯେମିତି ଫ୍ରେଗ୍ରେନ୍ସ ଦିଏ, ସବୁ ସାୱାର ଜେଲ୍ ସେମିତି ଫ୍ରେଗ୍ରେନ୍ସ ଦିଏନି। ତ ସାୱାର ଜେଲ୍ର ଆଉ ଫ୍ରେଗ୍ରେନ୍ସ ସହିତ ସେଟା ପ୍ରଡ଼କ୍ଟଟା ରାଇଟ୍ ହେଇଥିବା ବି ଦରକାର, ତୁମ ଦେହରେ ବି ଯାଉଥିବା ଦରକାର। Because skin ଗୋଟେ ଏମିତି ଜିନିଷ ଯେଉଁଥିରେ କି ସବୁ ଜିନିଷ ଯାଏ ନାହିଁ। ସବୁ ଜିନିଷ ଆପଣ ୟୁଜ୍ କଲେ ସେଇଟା ତାର ଅପୋଜିଟ୍ ରିଆକ୍ସନ୍ ବି ହେଇପାରେ। ତ ସେଇଟା ବହୁତ ସେନ୍ସିଟିଭ୍ ଜିନିଷ ସ୍କିନ୍ ଆମର। ତ ତା ପାଇଁ ଆପଣ ଦେଖି ଚାହିଁକି ୟୁଜ୍ କରିବା ଦରକାର। ତ ଫାର୍ଷ୍ଟ ମୁଁ ୟୁଜ୍ କରୁଥିଲି ଏମ୍ କେଫିନ୍ର, ମୁଁ ବଡି ୱାଶ୍ ୟୁଜ୍ କରିଛି, ବେଟର୍, ବଟ୍ ନାଇକା ମୋତେ ତାଠୁ ବେଟର୍ ଲାଗିଲା। ତ ସେଥିପାଇଁ ମୁଁ କହିଲି କି ନା, ନାଇକାର ଗୋଟେ ଜସ୍ମିନ୍ ବାଲା ଅର୍ଡ଼ର କରିବା। ତ this is a jasmine fragrance, is beautiful fragrance। ଆପଣଙ୍କୁ ଗୋଟେ ତାଜାନେସ୍ର ଇଏ ଦେବ ଯେତେବେଳେ ଆପଣ ୟୁଜ୍ କରିବେ ଆକୁ ଗାଧେଇଲା ବେଳେ shower gel। So this is my shower gel. And ଦେଖିପାରୁଥିବେ, ଏଇଠି ଗୋଟେ କଲର୍ ଏସେନ୍ସର ଅଛି, 24 hours deep black। ଏଇଟା ପ୍ରାୟତଃ ସମସ୍ତେ ୟୁଜ୍ କରନ୍ତି, ତ ଏହାର ରିଭ୍ୟୁ ମୁଁ କିଛି କରିବା ଦରକାର ନାହିଁ। Because ଯେଉଁମାନଙ୍କୁ କାଜଲ ବହୁତ ପସନ୍ଦ, ଡିପ୍ କାଜଲ ପସନ୍ଦ, ଯେଉଁଟାକି ପୁରା ବ୍ଲାକ୍ ଡିପ୍ ଦରକାର କାଜଲ, ତ ସେମାନଙ୍କ ପାଇଁ this is the best thing। ମେବଲିନ୍ର ଦୁଇଟା ପ୍ରଡ଼କ୍ଟରେ ମୁଁ ବହୁତ ଖୁସି। ଗୋଟେ ହେଲା ଏଇଟା, ଗୋଟେ ହେଲା ଲୁଜ୍ ପାଉଡ଼ର, ଆଉ ଗୋଟେ ହେଉଛି ତାର କନସିଲର। ତ ସେଇଟା ବି ମୁଁ ଅର୍ଡ଼ର କରିଛି କନସିଲରଟା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ତ ଏଇଠି ଦେଖିପାରୁଥିବେ, ମୋ ପାଖରେ ଅଛି କନସିଲର।
ଏଇଠି ମୋ ପାଖରେ ଅଛି ମେବଲିନ୍ର କନସିଲର, ଦେଖିପାରୁଥିବେ। ଏଇଟା ମୋର ଅଛି 25 ମିଡ଼ିୟମ୍। ମୁଁ 25 ୟୁଜ୍ କରେ। 25 ହେଉଛି ମୋର କନସିଲର ଆଣ୍ଡ 15 ହେଉଛି ମୋର ଯେଉଁଟାକି ଲୁଜ୍ ପାଉଡ଼ର ଅଛି। କାହିଁକିନା ଯେମିତି ଟିକେ ହ୍ୱାଇଟ୍ ଅଛି କଲର୍, ତ ସେଥିପାଇଁ ଟିକେ ଆପଣ ବେଶୀ ହ୍ୱାଇଟ୍ ୟୁଜ୍ କଲେ ପୁରା ହ୍ୱାଇଟିସ୍ ହେଇଯିବ। ଟିକେ ଯେମିତି ସ୍କିନ୍ ଟୋନ୍କୁ ମ୍ୟାଚ୍ କଲା ଭଳି ଆପଣ ୟୁଜ୍ କରିବା ଦରକାର। ତ this is my Fit Me 25 medium concealer. Concealer most important. Concealer use କରନ୍ତୁ, ଦେଲେ ଆପଣଙ୍କର ସ୍କିନ୍ର ଯେତେବେଳେ ଆପଣ ୟୁଜ୍ କରିବେ ମେକଅପ୍, ତ ସିଏ ଗୋଟେ ପରଫେକ୍ଟ ଗ୍ଲୋଇ ଲୁକ୍ ଦେବ। ଯେତେବେଳେ ଆପଣ ଅଣ୍ଡର I କିମ୍ବା ନୋଜ୍ କିମ୍ବା ଫରେଡ଼ରେ ଟିକେ ୟୁଜ୍ କରୁଛନ୍ତି, ସେ ଗୋଟେ ପରଫେକ୍ଟ କଟିଂସର ଲୁକ୍ ଦେବ। କଟିଂ because ଆକୁ ୟୁଜ୍ କରିବେ ଆଣ୍ଡ କଟିଂରେ କଟିଂସ ୟୁଜ୍ କଲେ ସେ ଅଟୋମେଟିକ୍ ଗୋଟେ ଲୁକ୍ ଆସିଯାଏ। ଆଣ୍ଡ ଏଇଠି ଗୋଟେ ଅଛି ଯେଉଁଟାକି ମୋତେ ଫ୍ରି ମିଳିଛି, କାରଣ ମୁଁ ଏତେ ସାରା ପ୍ରଡ଼କ୍ଟ କିଣିଛି, ତ this is my free product. ଏଇଟା ବି ମେବଲିନ୍ରେ ଅଛି, ବଟ୍ don't know ଏଇଟା କ'ଣ ଅଛି। ବୋଧେ I think lipstick ଅଛି। ଲିପଷ୍ଟିକ୍ ୟା ଲିପ୍ ବାମ୍ କ'ଣ ଗୋଟେ ଦେଇଛି ଫ୍ରି। ନାଇଁ, ସରି, ଏଇଟା ବୋଧେ ମସ୍କରା ଅଛି। ସରି, ଏଇଟା ମସ୍କରା ଅଛି, ଯେଉଁଟାକି ଆମର ସେଇ ମେବଲିନ୍ର ଅଛି, ଯେଉଁଟା ମୋତେ ଫ୍ରି ମିଳିଛି ଏତେ ପ୍ରଡ଼କ୍ଟ କିଣିଲା ପରେ। ତ ମସ୍କରା ତ ଅଲ୍ ଟାଇମ୍ ଫେଭରେଟ୍ ମୋର ସ୍ମାସ୍ ବକ୍ସ, ତା ଛଡ଼ା ମୁଁ କିଛି ୟୁଜ୍ କରେନି। ଆଣ୍ଡ ଏଇଠି ଆଉ ଗୋଟେ ଫେସ୍ ସିରମ୍ ଅଛି ସେଇ ଏମ୍ କେଫିନ୍ର, ଯେଉଁଟାକି ସି 15% ଅଛି। ଦୁଇଟା ମୁଁ ୟୁଜ୍ କରୁଛି, ଗୋଟେ ହେଲା ଡେରେ, ଗୋଟେ ନାଇଟ୍ରେ। କାହିଁକି ନା ଦୁଇଟା ଯାକର କାମ ଅଲଗା ଅଲଗା ଅଛି। ଗୋଟେ ହେଲା ଡାର୍କ ସ୍ପଟ୍, ଯେହେତୁ ମୋର ପିଗମେଣ୍ଟେସନ୍ ଆଣ୍ଡ ଡାର୍କ ସ୍ପଟ୍ସ ଟିକେ ଅଧିକା ଥାଏ, ତ ସେଥିପାଇଁ ମୁଁ ଏଇଟା ରାତିରେ ୟୁଜ୍ କରେ ଆଉ ଡେ ଟାଇମ୍ରେ ଏଇଟା ୟୁଜ୍ କରେ। ଦୁଇଟା ଯାକ ଅଛି, ଦୁଇଟା ଯାକ ଏମ୍ କେଫିନ୍ ଅଛି, ଦେଖିପାରୁଥିବେ। ତ ମୁଁ ତାମାନେ ଆପଣମାନଙ୍କୁ ଯେଉଁ ରିଭ୍ୟୁ ଦେଉଛି, ପୁରା ପରଫେକ୍ଟ ରାଇଟ୍ ରିଭ୍ୟୁ ଦେଉଛି, because ଏଇ ଦୁଇଟା ପ୍ରଡ଼କ୍ଟ ହିଁ ଆପଣଙ୍କ ପାଇଁ ମିରାକିଲ୍। ମୁଁ ଯେତେ ପ୍ରଡ଼କ୍ଟ ଅଛି, this is my favourite product. ତ ଆପଣ ଆଖି ବନ୍ଦ କରିକି ଏମ୍ କେଫିନ୍ର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଦେଖିପାରୁଥିବେ ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ଗ୍ଲୋ ଆସିବ। Thank you so much. ଏବେ ମୁଁ ପୁଟୁଳିରୁ ଯାହା ବାହାରିଲା ମୁଁ ଆପଣଙ୍କୁ ଦେଖେଇଦେଲି। ମୁଁ ପୁଟୁଳିକୁ ଏବେ ବନ୍ଦ କରିଦେଲି, ସରିଲା। ଟାଟା, bye bye.